ଭାବୁଛି ନବ ନା ନାହିଁ। ନେ।
ଆଗରେ ପୁରା ଲଗେଇଦିଅ, ପୁରା ଆଗରେ ଲଗେଇଦିଅ, ନେଇଯିବ।
ଟାଣିକି ନେଇଯା, ହଁ, ଟାଣିକି ନେଇଯା, ନେଇଯା, ନେ ଟାଣିକି। କାଇଁ ଆମ ଜିନିଷ କାଇଁ?
ଏଇ ଆମର ସବୁ ଆମର।
ସବୁତିକ ଆମର।
ଏଇ ଚିଙ୍ଗୁଡ଼ି ନୁହେଁ, ଏଇଠୁ ଏ ହୋ, ହାର୍ଟଟା ସରିଗଲା କି?
ଏ ଚିଙ୍ଗୁଡ଼ିଟା ଆମର ତ ନୁହଁ? ହାର୍ଟଟା ସବୁ କୁକୁଡ଼ାର ସବୁ ମାନେ ପୁଟାକୁ ବି ଛାଡିବୁନି ଆଉ କିଛି ଦିନ ପରେ ହେଲା। ଲୋକ ତ ସବୁ ଖାଇଦେଲେ, ମୁଁ ତ ଗୋଡ଼ ଫୋଡ଼ ସବୁ ଖାଇଦଉଛି।
ପୁଣି।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ହେଲା ବୁଧବାରଟା ରାତି 9:30, 9:30 ହେଇନି, 9:20 ପାଖାପାଖି ହେଇଛି। ଅଫିସରୁ ବାହାରିଲୁ ଏବେ। ମୁଁ ବଳିଆ ଭାଇ ଦୁଇ ଜଣ ଯାକ ଯାଉଛୁ ଟିକେ ଆମେ ଯେଉଁ ଜାଗାକୁ ଯାଇକି ଖାଉ ଟିକେ ଚିକେନ୍ ଫିକେନ୍ ଯେଉଁ ପୋଡ଼ାପୋଡ଼ି ହୁଏ, ସେ ଯେଉଁ ଜାଗମରା ଏରିଆକୁ ଥରେ ଯାଇଥିଲୁ, ସେଇଠିକି ଦୁଇ ଜଣ ଯାକ ଯାଉଛୁ। ଏବେ ପୁଣି ବାହାରିଲୁ ଦୁଇ ଜଣ ଯାକ। ଅଭିଷେକ ଯିବ ବୋଲି କହିଲା, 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 କିନ୍ତୁ ସେ ତାର ତ ଆଇଁଷ ପାଟି ନୁହଁ, ତେଣୁକରି ସେ ଆମ ସାଙ୍ଗରେ କହିଲା ନାଇଁ, ମୁଁ ଘରକୁ ପଳେଇବି। ତ ଆମେ ଏବେ ବାହାରୁଛୁ ଦୁଇ ଜଣ ଯାକ। ଭାଇ ଆସ, ଯାଇକି ଟିକେ କ'ଣ ଆଜି ବୁଧବାରିଆ ନନଭେଜ୍ ଟିକେ ଖାଇବା। ନନଭେଜ୍ ଟିକେ ଖାଇବା ବହୁତ କମିଯାଇଛି ମୋର, ତ ଟିକେ କ'ଣ ଟିକେ ପାଟି ଚାଖଣା ଟିକେ କରିଦେଇକି ଆସିବା। ଆଉ ଟିକେ ଷ୍ଟାର୍ଟ ବନ୍ଦ ହବ ସେ ଷ୍ଟାର୍ଟିଂରୁ। ପକେଇବନି ଆ ଗୋଡ଼ ପାଉନି ମାନେ ଚଲା ହବ। ଗାଡ଼ିରେ ବସିଲେ ସବୁ ଗୋଡ଼ ପାଇବ, ଗୋଡ଼ ପାଉନି ହେଲା। ରୁହ, ହେଲମେଟ୍ ପିନ୍ଧେ। ଗାଡ଼ିରେ ଯେତେବେଳେ ବି ଯିବେ ଆଗ ହେଲମେଟଟା ପିନ୍ଧିବେ। ଏତେ ଆକ୍ସିଡେଣ୍ଟ ହେଉଛି ମାନେ ଭାବି ପାରିବେନି। ନାଇଁ ବଳିଆ ଭାଇ?
ହଁ।
ଗାଡ଼ିରେ ବସିଲା ମାନେ ଆଗ ହେଲମେଟଟା ପିନ୍ଧିବ, ସୂତା ବେଲ୍ଟଟା ବି ବାନ୍ଧିବ।
ନିଶ୍ଚୟ ନିଶ୍ଚିନ୍ତ। ସିଟ୍ ବେଲ୍ଟଟା ଦିଅ।
ସିଟ୍ ବେଲ୍ଟ ଏଇଟା।
ଜ୍ଞାନ ଯିବ?
ଯିବ ଆଜ୍ଞା ନାଇଁ?
ଆସ।
ଆରେ ଯିବ ଯଦି ଖାଇବାକୁ ଯିବ, ଆସ, ଆସୁନା।
ଚାଲ ଯିବା, ଜଲ୍ଦି ଆସିବ।
ଜାଗମରା।
ଜାଗମରା।
ଏଇ ଚିକେନ ପକୋଡ଼ା ପୋଡ଼ା ପୋଡ଼ି ଟିକେ ଏମିତିଆ ସବୁ।
କୋଉଠି?
କୋଉଠି ଗୋଟେ ଖାଇବା।
ଗୋଟେ ଫୁଡ ଫେଷ୍ଟିଭାଲ ପଡ଼ିଛି, ଚାଲ।
ସାଇଡ୍ ଯୋଉ ରାଇଟ୍ ସାଇଡ୍ ଯୋଉଟା ପଡ଼ିବ।
ହଁ, ତମର ଏତେ କଥା ପଚାରିଲ, ଦେଖିଲା ଯିବୁନି କି କଥା। ହଉ ଚାଲ।
ଏଟା ଗୋଟେ ଆଗକୁ ସବୁ।
ଗୋଟେ ଆଗକୁ, ବାକି ପଛକୁ ଟେକିବ। ହ୍ୟାଣ୍ଡେଲଟା ଟିକେ ଅବାଗିଆ ଲାଗିବ ହେଲା। ଆଁ? ହଁ, ତ ଯିବା, ପହଞ୍ଚିଯିବା ସେଇଠି ଆଗ। ଧୀରେ ଧୀରେ ଗାଡ଼ି ଧୀରେ ଚଲାଅ। କ'ଣ?
ଆମ ପ୍ଲେଟ୍ରେ ନାହିଁ, ଖାଲି ଅଛି।
ପ୍ଲେଟ୍ ଖାଲି ଅଛି ବଟ୍ ଆମର।
ଆମେ starter
ଆମେ ପୁଣି ଏଇଠି ପହଞ୍ଚିଗଲୁ। ସେଇଠି ଗଲା ଥର ଯୋଉଠି ପହଞ୍ଚିଥିଲୁ, ସେଇ ଯୋଉ କ'ଣ ୟା ନାଁଟା, ତନ୍ଦୁରୀ ଆଣ୍ଡ କବାବ, ସେଇ ଯୋଉ ସେଇ ଶନି ତନ୍ଦୁରୀ ଆଣ୍ଡ କବାବ, ଜାଗମରା, ସେଇ ଶନି ଭାଇଙ୍କ ପାଖରେ ସେଇ ଜାଗା।
ତନ୍ଦୁରୀ ଆଣ୍ଡ କବାବ।
ତ ଟେଷ୍ଟ କରିବା ଆଜିର ଖାଇବାଟା, କାରଣ ଭୋକରେ ଭୋକ ପୁରା ମାନେ ଯେତିକି ଜୋରରେ ହେଇକି ଅଛି ସବୁ ଚାପିଦେଲା ଭଳିଆ ଅଛି। କିନ୍ତୁ ଗଲେ ମୁଁ ଟିକେ ରାତିରେ ଭାତ ନ ଖାଇଲେ ଶୋଇପାରେନି।
ହେଭି ଜିନିଷ ଖାଇବାନି, ଲାଇଟ୍ ଜିନିଷ ଖାଇବା।
ବାସ୍।
ପୁଣି ଘରେ ଗଲେ ଖାଇବା ଆଉ।
ଏଇଠି ଭାଇ ବନେଇ ଦଉଛନ୍ତି, ପୁରା ପୋଡ଼ି ଦଉଛନ୍ତି। ଓହୋ ହୋ, ଏଇ ଜିନିଷ ସବୁ ଏଠି ଅଛି ତ ଥୁଆ ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖେଇ ଦଉଛି ସବୁ। ହେଲାନି ଆଇଟମ୍ ତ ଆମେ ସଦାବେଳେ ଲେଟ୍ରେ ଆସିବା, ସେ ସରିବ। ଆଉ ଆମର ଦସ୍ତୁରୀ ଶନି ଭାଇ ପାଖକୁ ଆସିବୁ ଆମେ ସନ୍ଧ୍ୟାବେଳେ ଶନିବାରିଆ ହେଲା, ତେଣୁକରି ସେତେବେଳେ ପୁରା ଜଲ୍ଦି ପଳେଇ ଆସିବା। ଜଲ୍ଦି ପଳେଇ ଆସିଲେ କାମ, ନହେଲେ କିଛି ଫାଇଦା ନାହିଁ। ଏଇଟା ଦେଖ, କଲିଜାଟା କେମିତି ଦେଖାଯାଉଛି ହେଲା। ଏଇଟା ପୁରା ଯେମିତି ପୋଡ଼ି ଦେଇକି ରଖା ହେଇଛି। ତମେ ଖାଲି ପ୍ଲେଟ୍ ଧରିକି ବୁଲୁଥାଅ, ପଳେଇ ଆସି ହେଲା।
ଆମର ପଡ଼ିଲା, ଆମ ଅର୍ଡ଼ରଟା ପଡ଼ିଲା।
କାଇଁ ଆମ ଜିନିଷ କାଇଁ?
ଏଇ ଆମର ସବୁ ଆମର।
ସବୁତିକ ଆମର।
ଏଇ ଚିଙ୍ଗୁଡ଼ି ନୁହେଁ, ଏଇଠୁ ଏତେ ଆମର।
ଏ ଚିଙ୍ଗୁଡ଼ିଟା ଆମର ତ ନୁହଁ? ମାଛ, ତା ସାଇଡ୍ରେ ଅଛି ମଲାଇ ଚିକେନ୍।
ହାର୍ଟରୁ ଆରମ୍ଭ।
ହାର୍ଟଠୁ, କୁକୁଡ଼ାର ହାର୍ଟଠୁ ଆରମ୍ଭ କରିକି ଅନ୍ତ ବୁଜୁଳାଠୁ ଆରମ୍ଭ କରିକି ମାଛ ପର୍ଯ୍ୟନ୍ତ। ଏଇଟା ଭାଇ କ'ଣ ଏଇଟା ମାନେ? ନାଇଁ, ଏଇଟା ବା ସେଇ ଗରମଟା ଯୋଉ ପବନ ଧୂଆଁ କରିବେ ଫ୍ୟାନ୍। ଖାଇଲାକୁ ଦେଖିବା ଆଉ କ'ଣ ହେଲା।
ଏଇଟା ମାଛ।
ହଁ ବା, କହିଦେଲି ମାଛ।
ଏଇଟା ହେଲା ମାଛଟା, ଏଇଟା
ମାଛଟା, ମଲାଇ ଚିକେନ୍।
ଏଇଟା ହେଲା ମଲାଇ ଚିକେନ।
ହଁ।
ଏଇଟା ହଉଛି କରାଟ। ଏଇଟା ହେଲା ହାର୍ଟ ଆଉ।
ହାର୍ଟ, ତା ସାଙ୍ଗରେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସେସବୁ ଆମର ନାହିଁ ଆଉ।
ନା, ଆମର ନାହିଁ ସେଗୁଡ଼ା, ଆମେ ସବୁ ମନା କରିଛୁ।
ଏଇଟା ଗୋଟେ ଖାଇବା, ଏଇ ହରିଆଲିଟା ଗୋଟେ ଖାଇବା।
ହରିଆଲି ଦିଟା ଦେଲେ କହିଦଉଛି।
ହଁ, ହରିଆଲି ଦିଟା ଗୋଟେ କୁହ। ନାଇଁ, ସରି ସରି, ସେଇଟା ଥଣ୍ଡା ନହେଲେ ହେଇଯିବ।
ସରିଯାଉଛି।
ନା, ଆମେ ଷ୍ଟିକ୍ରେ ଖାଇବା ନା।
ଠିକରେ ଖାଇବା ତ।
ଷ୍ଟିକ୍ରେ।
ଏଇଟା ଶୁଣ, କୋଉ?
ଏଇଟା ମାଛଟା।
ନା, ଏଇଟା କଣଟା ପକେଇଲ ଉପରେ?
ଏଇଟା ଚାଟ୍ ମସଲାଟା। ଏଇଟା ଭାଇ ନିଅନ୍ତୁ, ସେଇଥିରେ ଦିଅନ୍ତୁ। ମୁଁ ଆଉ ଗୋଟେ ଷ୍ଟିକ୍ ଯୋଉ ଦେବି, ସେଇଥିରେ ହିଁ ଦେଇଦେବି ନା। ଏଇଟା ମାଛଟା ଦେଲି, 5ଟା ଷ୍ଟିକ୍ ଦେଇଛି ହେଲା, 4ଟା ହିସାବ ହବ। 2ଟାରେ ଗୋଟେ କମ୍ ଅଛି, ସେଇଟା ଭାବିବେନି 2ଟା କମ୍ ଅଛି, ସେଇଟା ଫ୍ରିରେ।
ଓକେ।
ଓକେ।
କହିବେ 2ଟା କମ୍ ଦେଇଦେଲେ। ଏଇଟା ନିଅ।
ବାহ।
ଏଇଟା 5ଟା
ଆ ପ୍ଲେଟରେ ଯେମିତି ଆଇଁଷ ପୁରା ଫୁଲ, ଏ ଏରିଆରେ ପୁରା ଲୋକ ବି ସେଇ ଅନୁସାରେ ଫୁଲ। ଏବେ ତ କମିଗଲେଣି ତଥାପି, ମାନେ 10ଟା ହେଇଗଲାଣି, ତଥାପି ଖାଉଛନ୍ତି ବସିକି ସବୁ।
ମାନେ ଗୋଟେ ଅର୍ଡର ଏକଲା 2ଟା ପ୍ଲେଟ୍ ଫୁଲ୍ ହେଇଗଲା।
ହେଁ?
ଗୋଟେ ଅର୍ଡର 2ଟା ପ୍ଲେଟ୍।
ହଁ, ବସିକି ଖାଇବା ଆଉ, ଚାଲ ଏଠି ବସିକି ଖାଇବା।
ବସିକି ଖାଇବା। କଣ କଣ ଅଛି ତମର? କଣ କଣ ଅଛି?
ମତେ ତ ଖାଲି ମାଛ ଗୁଡା ଦେଇଛନ୍ତି।
ମାଛ ମତେ ବି ଅଛି।
ତମକୁ ଦେଇଛନ୍ତି ମାନେ କଣ ତମେ ଏକୁଟିଆ ଖାଇବ ନା କଣ?
ଚିକେନର ହାର୍ଟ ଅଛି, କରାଟ ଅଛି, ଆଉ କଣ ଏଇଟା ଆମର ମଲାଇ ଚିକେନଟା ବି ଅଛି।
ଚିକେନଟା।
ଆଉ ମିଶିକି ଖାଇବା ଆଉ।
ମିଶିକି ଖାଇବା। ଏଇଠି ବସ ଭାଇ। ବର୍ତ୍ତମାନ ଆମେ ଖାଇବାଟା ଷ୍ଟାର୍ଟ କରିବା ମାଛରୁ।
ମାଛରୁ।
ଷ୍ଟାର୍ଟ କରିବା। କି ମାଛ କହିଲା ଏଇଟା?
ଏଇଟା ଜଳଙ୍ଗ ମାଛ ଏଇଟା।
ଜଳଙ୍ଗ ମାଛ ନା? ଖାଅ, ଯୋଉ ମାଛ
ମିଠା ମାଛଟା ଆଉ। ତଳକୁ ହେଇଗଲା।
କହିଲି ଯୋଉ ମାଛ ହଉଛି ହଉ, ଖାଇ ଚାଲ।
ଟେଷ୍ଟି ମାଛଟା କିନ୍ତୁ।
ଏଇଆ।
ଆମେ ପୂର୍ବ ଥର ଖାଇଥିଲେ ନା।
ହଁ।
ମୋରଟା ଦେଖେଇ ଦିଅ ମୋର। ପାଟିକୁ ଗଲା ପରେ ପୁରା ମିଳେଇ ଯାଉଛି।
ପୁରା ମିଳିଯାଉଛି, ପୁରା ସଫ୍ଟ ଅଛି ମାଛ।
ମାନେ ଇଏ ଭଲସେ ବନଉଛନ୍ତି।
ନା, ଭଲସେ ବନଉଛି, ତାପରେ ଖାଇବାର ଟେଷ୍ଟ ବି ଭଲ ଅଛି।
ଆଉ ଗୋଟେ ଗୋଟେ ଜାଗାରେ ଦେଖା ହେଇଛି ଜଳ ମାଛ ଏତେ ଟେଷ୍ଟ ଲାଗେନି, ତାଙ୍କର ଟିକେ ଭଲ ଟେଷ୍ଟ ଅଛି।
ପୁରା କଣ୍ଟା ଫଣ୍ଟା କିଛି ନାହିଁ।
ମୁଁ କୁହନ୍ତି ଜଳ ମାଛ ଆଇଁଷିଣିଆ ଲାଗେ, କ'ଣ ଲାଗେ, ତାଙ୍କର ସେମିତି କିଛି ନାହିଁ, ତାଙ୍କର ବଢ଼ିଆ ଟେଷ୍ଟ ଅଛି।
ଜଳଙ୍ଗ ମାଛ କୋଉଟା ମୋ ଜୀବନରେ ମୁଁ ଆଜି ଜାଣିନି କୋଉଟା, ମାନେ ଗୋଟାଟା
ଯୋଉ ବଡ଼ ମାଛଟା, ଯୋଉ ପୁରା ବଡ଼ ମାଛଟା ଗୋଟେ।
ମାଛଟା ଖାଇସାରୁ, ତାପରେ ଚିକେନ ଆଡ଼କୁ ଯିବା।
ଏ ଚଟଣି ଫଟଣି
ଏଟା ସରୁ ଆଉ।
ଏଇଟା କ'ଣ କରାଟଟା କି ଏଇଟା?
ଏଇଟା କରାଟଟା।
ହଁ, ରେଡ଼ି ତାହେଲେ ଆଉ କଣ, ଭଲ।
ସେଇ ଯୋଉ ଇଏଟା ଖାଇଦେଲୁ, ଦେଖେଇ ହେଲାନି।
ଏ ହୋ, ହାର୍ଟଟା ସରିଗଲା କି?
ହାର୍ଟଟା ସବୁ କୁକୁଡ଼ାର ସବୁ ମାନେ କୁଟାକୁ ବି ଛାଡିବୁନି ଆଉ କିଛି ଦିନ ପରେ ହେଲା। ଲୋକ ତ ସବୁ ଖାଇଦେଲେ, ମୁଁ ତ ଗୋଡ଼ ଫୋଡ଼ ସବୁ ଖାଇଦଉଛି।
ପୁଣି ଆଜି ଚର୍ବିଟା ନାହିଁ, ଚର୍ବିଟା ସରିଯାଇଛି।
ଆସୁ।
ନହେଲେ ଚର୍ବିଟା ବି ଖାଇଥାନ୍ତେ।
ଏଇଟା ସସ୍ରେ ଏମିତି ବୁଡ଼େଇ ଦେଇକି ଯୋଉ ଖାଇଲାକୁ ଯୋଉ ମଜାଟା ଆସିଯାଉଛି। ଏଠୁ ପୋଡ଼ିକି ଦେବେ, ସାଙ୍ଗେ ସାଙ୍ଗେ ଖାଇବ, ମଜା। ପୁରା ଗରମ ଗରମ। ଏଟା ଟିକେ ଥଣ୍ଡା ହେଇଗଲା ମାନେ ଅବାଗିଆ ଲାଗୁଛି। ଚିକେନ ଖିଆ ସରିଲା, ମାଛ ଖିଆ ସରିଲା, ଚିକେନ ଖିଆ ସରିଲା। ଦେଖିବା ଆଉ କ'ଣ ଖାଇବା। ଏଟା ତ ମଲାଇ ଚିକେନ।
ମଲାଇଟା ସରିନି, ଅଛି।
ଏକା ଚିକେନ ଆଉ କ'ଣ।
ଆଜି ଘରେ କିଛି ଖାଇବନି ବୋଧେ ଆଜି?
ମୁଁ ଘରେ ଖାଇବି, ନ ଖାଇଲେ ମୁଁ ଶୋଇପାରିବିନି। ଭାତ ଟିକେ ମୁଁ ନିହାତି ଖାଇବି। ଭାବୁଛି ନବ ନା ନାହିଁ। ନେ।
ଅଗରେ ପୁରା ଲଗେଇଦେ, ପୁରା ଅଗରେ ଲଗେଇଦେ, ନେଇଯିବ।
ଟାଣିକି ନେଇଯା, ହଁ, ଟାଣିକି ନେଇଯା, ନେଇଯା, ନେ ଟାଣିକି। ବା କାଠିଟା ନେଇଗଲୁ ଯେ, ତା ତ ଟାଣିକି ଦେବି କହିଲା, କାଠିଟା ଟାଣିଗଲା।
ସିଏ କାଢ଼ିକି ଖାଇବ ନା, ସିଏ କାଢ଼ିକି ଖାଇବ। ତମେ କହିବ ମୁଁ କାଢ଼ିକି ଖାଇବି। ତମେ କେମିତି କାଢ଼ିକି ଖାଉଛ, ସିଏ ତାର ଇଚ୍ଛା ହେଲା କାଢ଼ିକି ଖାଇବ।
ପୁରା ଖାଇକି ଚାଟି ପକଉଛି ପାଟିଟାକୁ ନାଇଁ?
ଗ୍ରୀନଟା କି? ଗ୍ରୀନଟା କି?
କ'ଣ ଏଟା?
କିୱି ମଜିଟୋ, ପାଇନାପଲ୍ ମଜିଟୋ।
ତମେ ପାଇନାପଲ୍ ମଜିଥିଲ, ତମେ ତମର ପିଅ ପାଇନାପଲ୍।
କୋଉଟା ତମେ ନବ କୁହ?
ମୁଁ ଯୋଉଟା ମୁଁ ଅର୍ଡର କରିଥିଲି।
ଧର। ଖିଆପିଆ ସବୁ ସରିଲା, ବର୍ତ୍ତମାନ ଟିକେ ଖାଲି ମଜିଟୋ ପିଇଦେବା, ତାପରେ ଘରକୁ ଯିବା ଆଉ କଣ।
ଖାଇସାରିଲା ପରେ ତ ଏଇଟା ରୋଗଟା କିଣି ଦେଇକି ଟିକେ ଯିବା ଆଉ।
ହଁ, ଠିକ ଠିକ।
ମାନେ ନନଭେଜଟା ଖାଇଦବ ଗରମ ଗରମ, ତାପରେ ଥଣ୍ଡାଟା ପିଇବ, ହେଲା ଯାହା ଡାଇଜେସନ୍ ହବ।
ବଢ଼ିଆ ଲାଗିବ। ଏ ଥଣ୍ଡା ଅଛି, ଥଣ୍ଡା ଛାଡ଼ି।
ଏଇଟା ମୋର ଅଛି।
କିୱି କିୱି।
କ'ଣ?
Kiwi kiwi.
Kiwi test କରିଦବା, ତମେ ଟେଷ୍ଟ କର କେମିତି ଲାଗୁଛି।
ପାଇନାପଲ୍ ମୋର।
ଠିକ ଅଛି, ଚୋପାଟା ଭଲ ଅଛି, ହେଲା ଆମ୍ବିଳା ଆମ୍ବିଳା ମିଠା ମିଠା ଲାଗୁଛି, ହେଲା ଭଲ ଅଛି।
ଯାହା ଲାଗୁଛି ଆଉ କଣ, ପିଇ ଦିଅ, ଆଉ ରାତି ହେଲାଣି କିଛି କୁହନି।
ହଁ। ପାଟିକି ଭଲ ଲାଗୁଛି, ହେଲା ପେଟକୁ ଯାହା ହଉ, ପାଟିକି ଟିକେ ଟିକେ ମିଠା ଖଟା ମିଶିକି ଗୋଟେ ଭଲ ଲାଗୁଛି ଆଉ।
ଚାଲ ଆମେ ପିଇ ପିଇ ଯିବା।
ଚାଲ।
ପିଇ ପିଇ ବିଦାୟ ନେବା।
ଚାଲ।
ଆମ ହେଲମେଟ ପୁଣି ଛାଡ଼ି
ନେଇକି ଆସ। ତ ସାଙ୍ଗମାନେ, ଖାଇବା ପିଇବା ସାରି ଦେଇକି ପଳେଇ ଆସିଲୁ, ପେଟ ପୁରା ଫୁଲ। ଘରକୁ ଗଲେ କ'ଣ ଖାଇବୁ ନ ଖାଇବୁ।
ମୁଁ ଆଉ କିଛି ଖାଇବିନି ଆଜି ରାତିରେ, ମୋର ପୁରା ପେଟ ପୁରା ଫୁଲ ହେଇଗଲା।
ତମର ଫୁଲକୁ ମୋର ଫୁଲ। ବଳିଆଇ ତାରା ନା ସେ ଘରକୁ ଏପଟେ ଯିବ, ମୁଁ ମୋର ଚାଲିଲି ଏପଟେ।
ଘରେ ଗଲେ ବର୍ତ୍ତମାନ କ'ଣ କହିବି, ବର୍ତ୍ତମାନ ସେ ଭାବିଲେଣି।
ଏଇଆ କାମ କରୁଛ ଅଫିସରେ, ହେଲା।
ଘରେ ଘରେ ଥୁଆ ହେଇଛି ଚିକେନ, ହେଇ ଘରେ ଥୁଆ ହେଇଛି।
ହାଁ? ଆଉ ଖାଇବନି, ଆଉ ଖାଇବନି।
ଚିକେନ ହେଇ ଘରେ ଥୁଆ ହେଇଛି।
ଆଉ ଚିକେନ ଖାଇ ଖାଇ ନହେଲେ ମଣିଷ ଚିକେନ ଭଳିଆ ହେଇଯିବ, ହେଲା। ହେଲା, ଚାଲ ଚାଲ।
ବର୍ତ୍ତମାନ କ'ଣ ତମେ ଘରୁ ବାହାରେ ତାହେଲେ?
ମୁଁ ମୋର ଯାଉଛି, କଦଳୀ ଗୋଟେ ଅଛି, ଖାଇ ଦେଇକି ଶୋଇପଡ଼ିବି।
ରାତି ଭାଇ ବହୁତ ହେଲାଣି।
ସିଏ ତାର ଭାଇ ତାର ଯାଉ, ତାର ଘରେ କ'ଣ ଖିଆପିଆ କରି।
11ଟା ବାଜିବ, 11ଟା।
ଚାଲ ଚାଲ ଚାଲ।
ମାନେ ଆମେ କ'ଣ ମାନେ କେତେବେଳେ ଅଫିସ କେତେବେଳେ ଆମର ବନ୍ଦ ହେଲାଣି।
ତ ସାଙ୍ଗମାନେ, ହଁ,
ଆମେ ଯାଇଥିଲୁ ଗୋଟେ ଆଡ଼େ, ବର୍ତ୍ତମାନ ଫେରୁଛୁ ରାତି 11ଟା ହେଲାଣି।
ହେଲା, ସ୍ତ୍ରୀ ଗଲେ ବାଡ଼େଇବ। ମୋ ସ୍ତ୍ରୀ ତ ଘରେ ନାହାନ୍ତି, ଭାଇର ସ୍ତ୍ରୀ ଗଲେ ଘରକୁ ବାହାର ବାଜି ବିଦା କରିବ ତମକୁ, ହେଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସବୁ। ଆଉ ଆଗକୁ ତ କ'ଣ ଭିଡ଼ିଓ, ଘରକୁ ତ ଗଲେ ଭିଡ଼ିଓ ଏଡ଼ିଟ୍ କରି ରଖିବି, ଶୋଇବି, ଆଉ କ'ଣ। ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଯେତିକି ଦିନ ବଞ୍ଚିଛନ୍ତି ପୁରା ବିନ୍ଦାସ ବଞ୍ଚନ୍ତୁ, ଖାଇ ପିଇକି ବଞ୍ଚନ୍ତୁ।
ବିନ୍ଦାସରେ ରୁହନ୍ତୁ, ଯାହା ହବ ଦେଖାଯିବ।
ଡେଲି ଟିକେ ଏକ୍ସରସାଇଜ କରନ୍ତୁ, ନହେଲେ ରୋଗ ମାଡ଼ି ବସିବ। ଏହା ତ କଥା। ଆଉ ତମେ ଏକ୍ସରସାଇଜ କରୁଛ?
ମୁଁ ଏକ୍ସରସାଇଜ କେତେବେଳେ କରିବି? ସକାଳୁ ଉଠିଲେ ତ ଅଫିସ, ପୁଣି ଅଫିସ ସାରିଲେ ଘରକୁ।
ନାଇଁ ନା, ସକାଳୁ ନିଜ ଦେହକୁ ଘଣ୍ଟେ ସମୟ ଦିଅ। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏଇଠି ରଖିବା। ଶୁଭରାତ୍ରି, Good night, good night.
Good night.
ନାଇଁ।